Hello guys, welcome to my channel. ଆଜି ଆମେ ନୋଟିସ୍କୁ ନେଇ, ବିବାହରେ ଯେଉଁ ନୋଟିସ୍ ହୁଏ ସେ ନୋଟିସ୍କୁ ନେଇକି ଆମେ ଆଲୋଚନା କରିବା। ଯେଉଁ ନୋଟିସ୍କୁ ନେଇ ସବୁ ବନ୍ଧୁମାନଙ୍କ ମଧ୍ୟରେ ଭୟ ଥାଏ, ତାହା ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବି। ଯେଉଁ ପୁଅ ଝିଅମାନେ ବିବାହର ଉପଯୁକ୍ତ ବୟସୀମା ପ୍ରାପ୍ତ କରିସାରିଛନ୍ତି ଏବଂ ବିବାହ କରିବାକୁ ଚାହୁଁଛନ୍ତି, କିନ୍ତୁ ସମସ୍ତଙ୍କ ପ୍ରାୟ ଗୋଟିଏ ସମସ୍ୟା ଥାଏ, ପୁଅ କିମ୍ବା ଝିଅର ଫ୍ୟାମିଲି ଲୋକ ଏଗ୍ରି ହୁଅନ୍ତି ନାହିଁ। କେତେକ କେସ୍ରେ ପୁଅ ଫ୍ୟାମିଲିର କିଛି ଲୋକ ଏଗ୍ରି ହେଲା ବେଳେ ଆଉ କେତେ ଜଣ ଏଗ୍ରି ହୁଅନ୍ତି ନାହିଁ, କିମ୍ବା ଉଭୟ ଫ୍ୟାମିଲିର କୌଣସି ସଦସ୍ୟ ଏଗ୍ରି ହୁଅନ୍ତି ନାହିଁ ଏବଂ ସେମାନେ ଚାହାନ୍ତି କି କେମିତି କୋର୍ଟରେ ଆଶ୍ରୟ ନେଇ ଉଭୟ ବିବାହ କରିବେ। କିନ୍ତୁ ଏବେ ପ୍ରାୟ ସମସ୍ତଙ୍କ ମନରେ ଭୟ ଥାଏ ଏବଂ ପ୍ରଶ୍ନ ମଧ୍ୟ ଥାଏ ନୋଟିସ୍କୁ ନେଇକି। ନିଶ୍ଚିତ ଭାବରେ ଆପଣ ଯେତେବେଳେ ମ୍ୟାରେଜ୍ କରୁଛନ୍ତି ଆମର ହିନ୍ଦୁ ମ୍ୟାରେଜ୍ ଆକ୍ଟ 1954ରେ, ତ ଆପଣ ମ୍ୟାରେଜ୍ ଅଫିସକୁ ମ୍ୟାରେଜ୍ ଫର୍ମ ଆଣୁଛନ୍ତି ଏବଂ ମ୍ୟାରେଜ୍ର ଫିସ୍ ଡିପୋଜିଟ୍ କରୁଛନ୍ତି ଏବଂ ପୂର୍ବ ଭିଡ଼ିଓରେ ଯାହା କହିଥିଲି, ମ୍ୟାରେଜ୍ ଏଲିଜିବିଲିଟି ଏଜ୍ର ପ୍ରମାଣପତ୍ର ଏବଂ ପୁଅର ଏଜ୍ 21, ଝିଅର 18, ଏମାନଙ୍କ ମଧ୍ୟରେ କୋହାବିଟେସନ୍ ରିଲେସନସିପ୍ରେ ନାହାନ୍ତି, ସେସବୁ ବିଷୟର ପ୍ରମାଣପତ୍ର, ସେମାନଙ୍କର କିଛି ସ୍ପାଉସ୍ ଲିଭିଂ ନାହାନ୍ତି, ଏହିସବୁର ପ୍ରୋସେସ୍ ପରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ରହୁଛି ନୋଟିଫିକେସନ୍ର। ଏହି ନୋଟିଫିକେସନ୍ ପିରିୟଡ଼ରେ ଅନେକ ବ୍ୟକ୍ତି ଡରିଯାଆନ୍ତି କି ନୋଟିସ୍ଟି ଘର ବା ପରିବାର ସଦସ୍ୟଙ୍କୁ ପାଖକୁ ପଳାଇଯିବ, ପୁଅ କିମ୍ବା ଝିଅ ଘରକୁ ନୋଟିସ୍ଟି ପଳାଇବ ଏବଂ ପରିବାର ଲୋକ ଜାଣିପାରିବେ ଏବଂ ବିବାହକୁ ବିରୋଧ କରିବେ, ବିବାହଟି ସମ୍ପନ୍ନ ହୋଇପାରିବ ନାହିଁ। ଏଠାରେ ମୁଁ ଆପଣଙ୍କୁ କହି ରଖୁଛି ପୁନର୍ବାର କି ଆପଣ କୌଣସି ବ୍ୟସ୍ତ ହେବାର ନାହିଁ କି ନୋଟିସ୍ ଘରକୁ ଯିବ ବୋଲି। ଅର୍ଥାତ୍ ଆପଣ ମ୍ୟାରେଜ୍ ପାଇଁ ଆପ୍ଲିକେସନ୍ ଦେଲା ପରେ ଯେଉଁ ନୋଟିସ୍ ପିରିୟଡ଼ଟି ଷ୍ଟାର୍ଟ ହୁଏ, ନୋଟିଫିକେସନ୍ଟି ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରକାଶ କରାଯାଏ। ଯେଉଁ ନିର୍ଦ୍ଦିଷ୍ଟ ଅଫିସ୍ ତଥା ସବ୍ ରେଜିଷ୍ଟ୍ରାର ଅଫିସରେ ଆପଣ ଯେଉଁ ଆପ୍ଲାଏ କରୁଛନ୍ତି ବିବାହ ପାଇଁ, ପଞ୍ଜୀକରଣ ପାଇଁ, ଆପଣ ନିଜେ ଏବଂ ସାକ୍ଷୀମାନଙ୍କ ସହ ଯେଉଁ ଉପସ୍ଥିତ ହୋଇଥାନ୍ତି, ଡିକ୍ଲାରେସନ୍ ଦେବା ପୂର୍ବରୁ ଏହି ନୋଟିସ୍ଟି ଲଗାଯାଏ। ଫଳରେ ଯଦି 30 ଦିନ ଭିତରେ କୌଣସି ଅବଜେକ୍ସନ୍ ନ ଆସିଲା, ତେବେ 30 ଦିନ ପରେ ଆପଣ ଡିକ୍ଲାରେସନ୍ଟି ଦେବେ। ଦେନ୍ ଆପଣ ନିର୍ଦ୍ଦିଷ୍ଟ ଡେଟ୍ରେ ସାକ୍ଷୀ ସହ ଉପସ୍ଥିତ ହେବେ। ଦେନ୍ ସେଇ ଡେଟ୍ରେ ବିବାହଟି ସମ୍ପନ୍ନ ହେବ ଏବଂ 15ରୁ 30 ଦିନ ଭିତରେ ଆପଣଙ୍କୁ ମ୍ୟାରେଜ୍ ସାର୍ଟିଫିକେଟ୍ ମିଳିଯାଉଛି। ଯେଉଁ ଅଫିସର ଆପଣଙ୍କୁ ବିବାହ କରାଇଥିଲେ, ସେ ଆପଣଙ୍କୁ ମ୍ୟାରେଜ୍ ସାର୍ଟିଫିକେଟ୍ ଇସ୍ୟୁ କରିବେ। ତ ନୋଟିସ୍କୁ ନେଇ ଡରିବାର କିଛି ନାହିଁ। ଆଇନରେ ସେପରି କିଛି ବ୍ୟବସ୍ଥା ନାହିଁ ଯେ ଘରକୁ ନୋଟିସ୍ଟି ପଠାଯିବ ମ୍ୟାରେଜ୍ରେ। ଧନ୍ୟବାଦ।